ଭଗବାନ ଶିବ ମୋ ରାଜ୍ୟର ସମସ୍ୟାର ସମାଧାନ କରିପାରିବେ।
ମୁଁ ଲଙ୍କାର ରାଜା ରାବଣ। କ୍ରୋଧ ମୋର ଶକ୍ତି ନୁହେଁ, ସଂଯମ ମୋର ପରିଚୟ। ମୁଁ ହିମାଳୟ ଯାଇ ତପସ୍ୟା କରିବି। ମୁଁ ତପସ୍ୟା କରିବାକୁ ହିମାଳୟ ଯାଉଛି।
ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ରାବଣ। ତୁମେ କ'ଣ ବର ମାଗିବାକୁ ଚାହୁଁଛ, ନିର୍ଭୟ ହୋଇ ମାଗିପାର।
ମୋତେ ଆପଣ ଦରକାର ପ୍ରଭୁ। ମୋ ସାଥିରେ ଆପଣ ଲଙ୍କା ରାଜ୍ୟକୁ ଚାଲନ୍ତୁ।
ଏହି ଶିବଲିଙ୍ଗକୁ ତୁମେ ଯେଉଁ ଜାଗାରେ ରଖିଦେବ, ମୁଁ ସେହି ଜାଗାରେ ରହିଯିବି।
ହେ ବ୍ରାହ୍ମଣ, ଏଠାକୁ ଏହି ଶିବଲିଙ୍ଗକୁ କିଛି ସମୟ ଧର। ମୁଁ ଦଶାନନ ରାବଣ। ମୁଁ ହିମାଳୟରୁ ଲଙ୍କାକୁ ଯାଉଛି।
आप जो भी मांगेंगे मैं दूंगा, धन, रत्न, आभूषण, राज्य, किंतु कुछ देर के लिए ये
ହେ ବ୍ରାହ୍ମଣ, ଏହି ଶିବଲିଙ୍ଗକୁ ଧରି ରଖ। କୌଣସି ପରିସ୍ଥିତିରେ ଏହାକୁ ଭୂମିରେ ରଖିବୁ ନାହିଁ। हे रावण, क्या तुम्हारा तर्पण हो गया? ये शिवलिंग बहुत भारी है, मेरी शक्ति क्षीण हो रही है।
कोई नहीं दिख रहा है। ब्राह्मण किधर गया? या जरूर देवताओं की चाल है, मेरे साथ कोई छल किया गया है।
मैं भगवान को नीच रह दिया मूर्ख ब्राह्मण।
କିଏ ତୁମେ? ମୋ ସହିତ କାହିଁକି ଏପରି କାର୍ଯ୍ୟ କଲ?
मैं आपको लंका ले जाऊंगा महादेव।
हर महादेव, हर हर महादेव, हर हर महादेव।
मुझे क्षमा कर दो महादेव, मुझसे गलती हो गई।
ସେହିଦିନଠାରୁ ମନ୍ଦିର ପାଖାପାଖି ଥିବା ସମସ୍ତ ବୃକ୍ଷଲତା ଶ୍ରୀଲଙ୍କା ଆଡ଼କୁ ଟିକିଏ ଢଳିକି ଅଛନ୍ତି।